ମରିଗଲେ ଆଉ ଦୁଇଟି ଚିତାବାଘ ଛୁଆ। ମଙ୍ଗଳବାର ଗୋଟେ ମରିଥିବା ବେଳେ ଆଉ ଦୁଇଟି ଚାଲିଗଲେ। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଗତ ମାର୍ଚ୍ଚ ମାସରେ ଚାରୋଟି ଛୁଆ ଜନ୍ମ ଦେଇଥିଲା ଚିତାବାଘୁଣୀ ଜ୍ୱାଳା, ଯେଉଁଥିରୁ ତିନୋଟି ଛୁଆର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ବଞ୍ଚିଛି, ତା ଅବସ୍ଥା ମଧ୍ୟ ଭଲ ନାହିଁ। ତେବେ ଯେଭଳି ଭାବରେ ଚିକିତ୍ସାଳୟରେ ତାର ଚିକିତ୍ସା ଚାଲିଛି, ନାମ୍ବିଆ ଏବଂ ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରି ତାର ଚିକିତ୍ସା ଚଳାଇଛନ୍ତି ଭାରତୀୟ ବିଶେଷଜ୍ଞ। ଅତ୍ୟଧିକ ଖରାକୁ ପରିବେଶ ସୁହାଉନି, ଯେଉଁଥିପାଇଁ ଛୁଆଗୁଡ଼ିକ ଦୁର୍ବଳ ହୋଇପଡ଼ିବା ସହିତ ଝାଡ଼ା ହେଉଥିଲେ। ଗତ ମାର୍ଚ୍ଚ 27 ତାରିଖରେ ମାଇ ବାଘ ସାସା କିଡନୀ ସମସ୍ୟା ଯୋଗୁଁ ପ୍ରାଣ ହରାଇଥିବା ବେଳେ 9 ତାରିଖରେ ଦକ୍ଷାର ମୃତ୍ୟୁ ହୋଇଥିଲା। ପ୍ରଜନନ ବେଳେ ଦୁଇଟି ବାଘର ଆକ୍ରମଣରେ ଆହତ ହୋଇ ପ୍ରାଣ ହରାଇଛି ଦକ୍ଷା। ଆଫ୍ରିକୀୟ ଚିତାବାଘଙ୍କୁ କୁନୋ ନ୍ୟାସନାଲ ପାର୍କର ପରିବେଶ ସୁହାଉନଥିବା ଜାଣିବା ପରେ ଗତ ସପ୍ତାହରେ ଚିନ୍ତା ପ୍ରକଟ କରିଥିଲେ ସୁପ୍ରିମକୋର୍ଟ। ରାଜସ୍ଥାନରେ ଉପଯୁକ୍ତ ଜଙ୍ଗଲ ଦେଖି ସେମାନଙ୍କୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ।
में माल न्यूट्रिशन, जैसे इस एज में जो ये 3-8 सप्ताह के बच्चे हैं, इस समय उनका वजन लगभग 2-2.5 किलो के आसपास होना चाहिए। अभी हम देख रहे हैं कि इनका वजन जो है बिल्कुल 1.5 केजी के आसपास है। और एक्सेप्शनली हॉट दिन था वो तो 23 तारीख को, 47 डिग्री। अब छोटे से नन्ही सी जान और वो इतनी मतलब लू के उसमें लू वर्चुअली चल रही है, इतनी गर्मी में डिहाइड्रेशन तो एक्सपेक्टेड है।
ଆଜି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ ଦ୍ୱିତୀୟ qualifier defending champion Gujarat Titans ବନାମ ପାଞ୍ଚ ଥରର ଟାଇଟଲ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ବାହିନୀ ମଧ୍ୟରେ ହେବ ବଡ଼ ଫାଇଟ୍। ମଷ୍ଟ ୱିନ୍ ମ୍ୟାଚ୍, ଯିଏ ଜିତିବ ସେ ଯିବ ଫାଇନାଲ। ଚେନ୍ନାଇ ସହିତ ହେବ ଫାଇନାଲ ଫାଇଟ୍। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇଠାରୁ ପରାସ୍ତ ହୋଇଛି ଗୁଜରାଟ। ଅଭିଜ୍ଞ ଧୋନିଙ୍କର ଅଧିନାୟକତ୍ୱ ପାଖରେ ଫେଲ୍ ମାରିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରଣନୀତି। ଏପଟେ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌକୁ ସର୍ବବୃହତ ବ୍ୟବଧାନ 81 ରନ୍ରେ ହରାଇବା ପରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପର ମନୋବଳ ଏବେ ଦୃଢ଼। ଏହି ମ୍ୟାଚ୍ରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ବିଭାଗରେ ଦମଦାର ପ୍ରଦର୍ଶନ କରିଛନ୍ତି ରୋହିତ ବାହିନୀ। ତେଣୁ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ମୁମ୍ବାଇ ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଲକ୍ଷ୍ନୌକୁ ହରାଇ ମନୋବଳ ସୁଦୃଢ଼ କରିଥିବା ମୁମ୍ବାଇ ଟିମ୍ ଶକ୍ତିଶାଳୀ ଗୁଜରାଟକୁ କଡ଼ା ଟକ୍କର ଦେବ। ମୁମ୍ବାଇର ବ୍ୟାଟିଂ ଲାଇନ୍ଅପ୍ ତୁଳନାତ୍ମକ ଭାବରେ ଗୁଜରାଟଠାରୁ ଶକ୍ତିଶାଳୀ ରହିଛି। ପୁରା ଟୁର୍ଣ୍ଣାମେଣ୍ଟରେ ଗୁଜରାଟର ବୋଲିଂ ଲାଇନ୍ ଅତ୍ୟନ୍ତ ପ୍ରଭାବଶାଳୀ ରହିଛି। ଉଭୟ ପେସ୍ ଏବଂ ସ୍ପିନ୍ ବୋଲିଂ ସନ୍ତୁଳିତ ଏବଂ ଶାଣିତ ଅଛି। ତାଛଡ଼ା ବ୍ୟାଟିଂ ମେରୁଦଣ୍ଡ ସାଜିଛନ୍ତି ଶୁଭମନ ଗିଲ୍। ତେଣୁ ମୁମ୍ବାଇକୁ ମାତ୍ ଦେବା ପାଇଁ ଗୁଜରାଟ ସମସ୍ତ ପ୍ରକାର ସାମର୍ଥ୍ୟ ରଖିଛି। ବୟସର ଅପରାହ୍ନରେ ପୁଅ ବୋହୂଙ୍କ ଶାରୀରିକ ଏବଂ ମାନସିକ ନିର୍ଯାତନାକୁ ଆଉ ସହିପାରିଲେ ନାହିଁ ଦମ୍ପତି। ଶେଷରେ ଘର ଛାଡ଼ି ଜରାଶ୍ରମକୁ ନିଜର ଶେଷ ଠିକଣା ଭାବରେ ବାଛିନେଲେ। ଦେଢ଼ ବର୍ଷ ହେଲା ସେଠାରେ ବିତୁଛି ବୃଦ୍ଧ ଦମ୍ପତିଙ୍କର ଜୀବନ। ବୟସ ବଢ଼ିବା ସାଙ୍ଗକୁ ଶରୀରର ରୋଗ ଦ୍ୱିଗୁଣିତ ହେଉଥିବା ବେଳେ ଆହା କହିବାକୁ ଯଦିଓ ନିଜର ରକ୍ତ ସମ୍ପର୍କୀୟ ନାହାନ୍ତି, ହେଲେ ଜରାଶ୍ରମରେ ରହିଥିବା ସହାୟକଙ୍କୁ ନିଜର ଝିଅ ଭଳି ଭାବି ବଞ୍ଚିଛନ୍ତି। ବ୍ରହ୍ମପୁର ଦେଖନ୍ତୁ ରିପୋର୍ଟ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଛୋଟରୁ ବଡ଼ କରାଇଥିଲେ। ନିଜର ସବୁ ଦୁଃଖ କଷ୍ଟକୁ ଭୁଲିଯାଇ ତିନୋଟି ପୁଅକୁ ଭଲ ପାଠ ପଢ଼ାଇଥିଲେ। କିନ୍ତୁ ପୁଅମାନେ ରୋଜଗାର କରିବା ସହ ସଂସାର ଗଢ଼ିବା ପରେ ବୃଦ୍ଧ ବାପା ମାଙ୍କୁ ଭୁଲିଗଲେ। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠରୁ। ଚିକିଟି ପେଣ୍ଠରେ ଦୀର୍ଘ ବର୍ଷ ହେଲା ରହୁଥିଲେ ଏମ୍ ଲାଛୁ ପାତ୍ର ଓ କଲ୍ୟାଣ। ଝିଅ ବିବାହ କରିସାରିଛନ୍ତି। ଦୁଇ ପୁଅ ଭୁବନେଶ୍ୱରରେ ରହୁଥିବା ବେଳେ ଆଉ ଜଣେ ପୁଅ ରାୟଗଡ଼ାରେ ରହୁଛନ୍ତି। ହେଲେ ଦିନକୁ ଦିନ ପୁଅ ବୋହୂଙ୍କ ନିର୍ଯାତନା ଅସହ୍ୟ ହେଲା। ଆଉ ସହି ନପାରି ଦେଢ଼ ବର୍ଷ ତଳେ ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁରରେ ଥିବା ବିଶ୍ୱ ନିକେତନ ଜରା ନିବାସକୁ ଆସିଥିଲେ।
ପିଲା କୁଟୁମ୍ବର ଅତ୍ୟାଚାର ସମ୍ଭାଳି ପାରିଲିନି, ସମସ୍ତେ ଘର ଛାଡ଼ିବା ବାଧ୍ୟ କଲେ। ମୋର ଦୋକାନ ଚାଲିଥିଲା, ଯୋଗଦାର ଚାଲିଥିଲା, ଘର ଦୁଇ ଦିଟା କରିଥିଲି। ଝିଅକୁ ମୋର ଝିଅକୁ ପାଠ ପଢ଼ାଇଲି, ପିଲାଙ୍କୁ ପାଠ ପଢ଼େଇଲି, ଝିଅ ଶାଶୁର ପଠେଇଲି, ବଡ଼ ପୁଅ ବାହା କଲି। ସେ ମୋର କଥା କିଏ ଶୁଣିଲେନି। ସେଠି ଛତୁଣ ନଭଜା ଖାଇଲେ ମଧ୍ୟ ସେଠି ଶାନ୍ତି ନଥିଲା, ଏଠି ଲଙ୍କା ଲୁଣ ଖାଇଲେ ମଧ୍ୟ ବହୁତ ଶାନ୍ତି ଲାଗୁଛି।
କିଏ ତ ରଖିଲେନି, ଆଉ କିଏ କହିଲା ବୁଢ଼ା ବୁଢ଼ୀ କିଏ ରଖୁଛି ବୋଲି ବୋଇଲେ। ଆଉ ମଝିଆ ପାଖରେ ବେଶୀ ଦିନ ରହିଲୁ, ମଝିଆ ପୁଅ ପାଖରେ। ଆଉ ଇଏ ରଖିଲାନି କି ସିଏ ରଖିଲାନି, ତାଇଁ ତାରୁ ଇଏ ବୋଇଲା କି ଆଉ ସବୁଦିନ ମୁଁ ଆଗେ ରଖିବି କି ବୋଲିକିରି ମଝିଆ ମାଇକିନା ବୋଇଲା, ଆଉ ଆମ ଆଗେ ରଖିବ କି, ଆଉ ଯାଉନ ସେଠିକି ଯାଉ ବୋଲି ଗଲୁ। ମାସ 15 ଦିନ ସମାନ ରଖିଲେ, ତାଇଁ ତାରୁ ତେରମେରା କଲେ।
ବିଶ୍ୱ ନିକେତନ ଜରା ନିବାସରେ ଥିବା ସହାୟିକା ନମିତା ବେହେରା ଏହି ବୃଦ୍ଧ ଦମ୍ପତିଙ୍କର ଯତ୍ନ ନେଇଥାନ୍ତି। ଉଭୟଙ୍କୁ ସକାଳ ଚା ଠାରୁ ଆରମ୍ଭ କରି ରାତ୍ରି ଭୋଜନ ଯାଏଁ ସବୁକିଛି ଠିକଣା ସମୟରେ ପରସି ଦେଇଥାନ୍ତି। ଏଭଳି ବୃଦ୍ଧ ବାପା ଓ ମାଙ୍କର ସେବା କରି ନିଜକୁ ବେଶ୍ ଆନନ୍ଦିତ ଲାଗୁଥିବା କହିଛନ୍ତି ନମିତା। ସେପଟେ ବିଶ୍ୱ ନିକେତନ ଜରାନିବାସ ପକ୍ଷରୁ ଲାଛୁଙ୍କ ପୁଅ ଓ ବୋହୂଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ନିଜ ବାପା ଓ ମାଙ୍କୁ ନିଜ ପାଖରେ ସେମାନେ କିଭଳି ସୁଖରେ ରଖିବେ ସେ ନେଇ ଅନେକ ଥର ଜରାନିବାସ ପକ୍ଷରୁ କାଉନସେଲିଂ କରାଯାଇଥିଲା। ଏହାପରେ ସେମାନେ ନିଜର ବାପା ମାଙ୍କୁ ଘରକୁ ନେଇଥିଲେ। ହେଲେ ସେମାନଙ୍କୁ ନିର୍ଯାତନା ବନ୍ଦ ନ ହେବାରୁ ପୁଣି ଜରା ନିବାସକୁ ଆସିଗଲେ।
ମଉସା ମାଉସୀଙ୍କ ସେବା କରି ବହୁତ ଖୁସି ଲାଗୁଛି। ସେମାନେ ଖାଇବା ପିଇବା ଠିକ୍ ଟାଇମ୍ରେ ଦେଉଛି, ଖାଇବା ପିଇବା ବୁଝାବୁଝି କରୁଛି, କାହାର ଦେହ ପା ଦେହ ଖରାପ ହେଲେ ଦେଖୁଛି। ଆଉ ଏତେ ଅଧୈର୍ଯ୍ୟ ହେଇକିରି ସେମାନେ ଏମିତି ହଇରାଣ କରିବାଟା ଭଲ ନୁହେଁ। ଏଇଟା ନିଜ ବାପା ମା ଭଳିଆ ମୁଁ ଦେଖିକି ରଖିଛି ସମସ୍ତଙ୍କୁ।
ଯେଉଁ ତାଙ୍କର ପାରିବାରିକ ଦୁଃଖ ଆମେ ଚେଷ୍ଟା କରୁଛୁ, ବହୁତ କାଉନସିଲିଂ କରିକି ଆମେ ବହୁତ ପରିବାରକୁ, ବାବା ପିତାମାତାକୁ ଆମେ ପୁଅମାନଙ୍କୁ ଡାକିକିରି, ଝିଅମାନଙ୍କୁ ଡାକିକି ପଠାଇବାରେ ବି ସଫଳ ହେଇଛୁ। କିନ୍ତୁ କେଉଁଟା ସଫଳ ହୁଏ, କେଉଁଟା ପୁଣି ଅସଫଳ ହେଇଯାଏ, ସେମାନେ ପୁଣି ଫେରି ଆସନ୍ତି। ଫେରି ଆସିଲେ ବି ଆମେ ତାଙ୍କୁ ସେଇ ଯେମିତି ତାଙ୍କୁ ଏଠି ଥଇଥାନ କରି ରଖିବା, ତାଙ୍କୁ ଆମର ସେବା ଶୁଶ୍ରୂଷା କରି ରଖିବା, ସେ ପ୍ରୟାସ ମହାନ ସଂଘ ଏବଂ ଆମର କର୍ମକର୍ତ୍ତାମାନେ ତାକୁ ଜାରି ରଖିଛନ୍ତି।
ନିଜ ଘର ନହେଲା ନାହିଁ, ନିଜ ପୁଅ ବୋହୂ ନ ପଚାରିଲେ ନାହିଁ, ଏବେ ବି ଜରା ନିବାସ ହିଁ ସେମାନଙ୍କ ପାଇଁ ସବୁକିଛି। ବୟସର ଅପରାହ୍ନରେ ଏଠାରେ ଟିକିଏ ସ୍ନେହ ଶ୍ରଦ୍ଧା ପାଉଛନ୍ତି। ଅନ୍ୟ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସହିତ ମିଶି ଜୀବନକୁ ଅତି ସୁନ୍ଦର ଭାବରେ ଅତିବାହିତ କରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ବ୍ଲକର ବନ୍ତଳା ପଞ୍ଚାୟତ ବନ୍ତଳା ବଜାର ଗାଁର 10 ଜଣ ଶ୍ରମିକ ଚେନ୍ନାଇରେ ଫସି ରହିଛନ୍ତି। ସେମାନଙ୍କ ହାତରେ ଟଙ୍କାଟିଏ ନଥିବାରୁ 3 ଦିନ ହେଲା ଭୋକ ଉପାସରେ ସେଠାରେ ଅଛନ୍ତି। ପରିବାର ଲୋକ ସେମାନଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ସରପଞ୍ଚ, ଶ୍ରମ ଅଧିକାରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ଶ୍ରମ ବିଭାଗ ତରଫରୁ ଉଦ୍ୟମ ମଧ୍ୟ କରାଯାଇଛି। ଶ୍ରମିକମାନେ କିଭଳି ନିଜ ଘରକୁ ସୁରକ୍ଷିତ ଫେରିବେ ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ସହକାରୀ ଶ୍ରମ ଅଧିକାରୀ କହିଛନ୍ତି।
ଅନୁଗୁଳ ବନ୍ତଳା ବଜାର ଗାଁର ଅନୁସୂଚିତ ଜାତିର 11 ଜଣ ଶ୍ରମିକ ଦୁଇ ପଇସା ରୋଜଗାର କରିବାକୁ ଗତ 22 ତାରିଖରେ ଚେନ୍ନାଇ ଯାଇଥିଲେ। ସେଠାରେ ଏକ ପ୍ଲାଷ୍ଟିକ୍ କାରଖାନାରେ କାମ କରିବାକୁ ନିକଟସ୍ଥ ଗଡ଼ତରାସ ଗାଁର ବିଶ୍ୱନାଥ ନାୟକ ନାମକ ଜଣେ ବ୍ୟକ୍ତି 11 ଜଣ ଶ୍ରମିକଙ୍କୁ ସାଙ୍ଗରେ ନେଇଥିଲେ। 23 ତାରିଖରେ ପଣ୍ଡିଚେରୀ ଏକ୍ସପ୍ରେସରେ ସେମାନେ ଯାଇଥିଲେ। ହେଲେ ଚେନ୍ନାଇ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଭିତରେ ଶ୍ରୀକାନ୍ତ ଗୋଛାୟତ ନାମକ ଜଣେ ଶ୍ରମିକଙ୍କ ହଠାତ୍ ଦେହ ଖରାପ ହୋଇଥିଲା।